ଦେଖିପାରୁଥିବେ କେତେ ବଡ଼ ସୋରୁମ୍, ମାନେ ଟଙ୍କାଟା ବି କାଟିନି, ଯାହା ଲେଖା ହେଇ ସେଇଆ ହିଁ ନେଲା। ନା ଡିସକାଉଣ୍ଟ ଅଛି ନା କ'ଣ ଅଛି, କିଛି ହେଇନି ନା। ମୋ ଝିଅ ସାଙ୍ଗମାନେ, ମୋ ଝିଅ ପାଇଁ ଏବେ ଟପ୍ ଦେଖାହେଉଛି। ଜିନ୍ ପ୍ୟାଣ୍ଟ ପସନ୍ଦ ହେଲାନି ତ ଟପ୍ ନେବା ନା ବାବା? ହଁ, କୋଉଟା? ଏଇଟା ନାଲି କଲର୍ ନେବା, ଏଇଟା ଭଲ ଲାଗେ। ହଁ, ସେଇଟା ଭଲ ଲାଗୁଛି। ହଁ, ଏଇଟା ରଖିଦେ, ଏଇଟା ଭଲ ଲାଗେ, ଭଲ ନାହିଁ। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ସାଙ୍ଗମାନେ, ଦେଖିପାରୁଥିବେ ଆଜି ମୁଁ ସକାଳୁ ସକାଳୁ ଉଠିଗଲି, ମାନେ ସୂର୍ଯ୍ୟ ଆଜି ବି ଉଦୟ ହେଲାନି। ଦେଖିଲେ, ସୂର୍ଯ୍ୟ ଉଦୟ ହେଇନି, ଲେକିନ୍ ମୁଁ ଉଦୟ ହେଇଯାଇଛି। ସକାଳୁ ଉଠିଗଲି ଆଜି କାମ ପାଇଁ, ସକାଳୁ ସକାଳୁ ନିଦ ଭାଙ୍ଗି ଯାଇଛି ସାଙ୍ଗମାନେ। ତ ଆଜି ଯାଉଛି ଏବେ ସାଙ୍ଗମାନେ, ଜଲ୍ଦି ଜଲ୍ଦି ସକାଳୁ ଦାନ୍ତ ଘଷି। ତ ପୁଣି ଆଜି ବି ଡ୍ୟୁଟି ଅଛି। ଆଜି ହେଲା ସୋମବାର। ଆଉ କାଲି ଦେଖିପାରୁଥିବ ଦିନ ସାରା ଖେଳ ହୋଇଯାଇଥିବି, ମାନେ ଯେଉଁ ଏନ୍ଜୟ କାଲି ଦିନ ସାରା କରିଥିଲି ସାଙ୍ଗମାନେ। ତ ଯାଉଛି ଏବେ ଦାନ୍ତ ଫାନ୍ତ ଘଷିକି ଆଉ ଗାଧୋଇ ପାଧେଇ ଖାଇକି ଡ୍ୟୁଟି ଯିବାର ଅଛି। ଆଜି ସୋମବାର ପଡ଼ିଲା, ପୁଣି ସପ୍ତାହେ ଡ୍ୟୁଟି, 9ରୁ 9 ଯାଅ, 9ରୁ 9 ଆସ ସାଙ୍ଗମାନେ। ଓହୋ, ଯିବା। ହଉ ଚାଲ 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 କାଇଁ। ତ ସାଙ୍ଗମାନେ, ଖାଇ ପିଇକି ରେଡ଼ି ହେଲି ଆଉ ଟିଫିନ୍ ନେଇଯାଇଛି ଆଉ ଯାଉଛି ଆମେ। ମୋ ଗେଲି ଆଉ ମୋ ଝିଅ ଯାଉଛି ମୋ ସାଙ୍ଗରେ ଦୋକାନରେ ପଇଡ଼ ଆଣିବା ପାଇଁ। ଚାଲ ବାବୁ, ଯିବା, ଆସ। ଚାଲ ଚାଲ, କବାଡ଼ି କବାଡ଼ି ଆସ। ତ ସାଙ୍ଗମାନେ, ଯାଉଛି ଏବେ ଡ୍ୟୁଟି ବି, ଆଉ ଆମ ଗେଲି ଆଉ ଝିଅ ଆଉଛି ପଛରେ ପଇଡ଼ ପାଣି। ବାବା, ଯିବା ପଇଡ଼ ଆଣିବା, ଆସ ଯିବା। ତ ସାଙ୍ଗମାନେ, ବହୁତ ଲେଟ୍ ହେଇଗଲା, କାରଣ ମୋ ଝିଅ ପାଇଁ ପଇଡ଼ ନେଇ କିଣି ଯାଉ ଯାଉ ଲେଟ୍ ହେଇଗଲା, 9ଟା ବାଜିଲାଣି। ଏବେ ଦିଆମାରି ଯିବାକୁ ପଡ଼ିବ ସାଙ୍ଗମାନେ। ଆଜି ହେଲା ସୋମବାର, ମାନେ ସପ୍ତାହ ଯାଏ ପୁଣି କାମ ଷ୍ଟାର୍ଟ। ଦେଖିପାରୁଥିବେ ବାଟ ଘାଟ ସବୁ ଭିଡ଼ ହେଲାଣି। ମାନେ ସୋମବାର ଦିନ ସବୁ ସ୍କୁଲ, କଲେଜ ଆଉ କମ୍ପାନୀ ସବୁ ଖୋଲା ହେଉଛି ବୋଲି ସବୁ ଭିଡ଼ ରାସ୍ତାରେ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଏ, 9ଟା ବାଜିଗଲାଣି, ମୋତେ ଆହୁରି 5 ମିନିଟ୍ ଯିବାକୁ ପଡ଼ିବ ଲାଗିବା ପାଇଁ ଚାଲିକି। ଓହୋ, କି ଧଇଁସଇଁ ହେଇଗଲି ଆଜି। ଫାର୍ଷ୍ଟ ଟାଇମ୍ ମୋତେ ଲେଟ୍ ହେଇଗଲା ସାଙ୍ଗମାନେ। ତ ଜଲ୍ଦି ଜଲ୍ଦି ଯାଏ ଡ୍ୟୁଟି। ଓହୋ, ଥକିଗଲି ସାଙ୍ଗମାନେ। ମୁଁ ଯାଏ, ଗଲା ପରେ ହିଁ କମ୍ପାନୀ ଦେଖିବି କେମିତି କାମ ହେଉଛି। ସାଙ୍ଗମାନେ, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମାନେ ଡିଆଁ ମାରିକି ଆସିଲି ଧଇଁସଇଁ ହେଇକି। ଆସିଲେ 9ଟା 5ରେ ପହଞ୍ଚିଲେ। ସବୁବେଳେ 9ଟା ଆଗରୁ ପହଞ୍ଚି, ତ ଆଜି 9ଟା 5 ହେଇଗଲା ସାଙ୍ଗମାନେ। ତ ଏବେ କାମ କରିବି। ଦେଖିପାରୁଥିବେ ସମସ୍ତେ ଆସି ପହଞ୍ଚି କାମ କରୁଛନ୍ତି ସାଙ୍ଗମାନେ। ତ ଚାଲନ୍ତୁ ଯିବା, ଏବେ କାମ କରିବା। ଓହୋ, ତ ସାଙ୍ଗମାନେ, ଏସେ ହେଲାଣି 12ଟା 50। ତ ଖାଇବାକୁ ହେଇଛି, ପଖାଳ ହେଇଥିଲା ମୋ ଭାତ ଆଉ ବନ୍ଧାକୋବି ଆଳୁ ଭଜା। ଦେଖିପାରୁଥିବେ, ସୋମବାର ଦିନ ଶୁଖିଲା। ସମସ୍ତେ ଆସି ଖାଉଛନ୍ତି ଆଜି ଦିନ। ଆଜି ହେଲା ସୋମବାର, ଆଜି ଠାରୁ ପୁରା ସପ୍ତାହ କାମ ଷ୍ଟାର୍ଟ ହେଇଯିବ। ଆଉ ଆଜି ଗରମ ବି ଲାଗୁଛି, ମାନେ ମେଘ ପାଗ, ତଥାପି ଗୁଳିଆ କୁଳିଆ ଗରମ ଲାଗୁଛି, କାହିଁକି ଜାଣି। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରି ଯିବା। ତ ଆମର ହେଇଥିଲା କ'ଣ, ବନ୍ଧାକୋବି ଆଳୁ ଭଜା, ଖାଇକି ଟେଷ୍ଟ କରିବା। ଟେଷ୍ଟ ଲାଗୁଛି। ସେଥିରେ ଗୋଟେ କଞ୍ଚା ଲଙ୍କା ରାଗ ରାଗ ଲାଗିଲେ ଭଲ ଲାଗେ। ତ ସାଙ୍ଗମାନେ, ଜଲ୍ଦି ଖାଇସାରିଲା ପରେ ଯିବା ଡ୍ୟୁଟି, ନହେଲେ ବହୁତ ଲେଟ୍ ହେଇଯିବ। ତ ସାଙ୍ଗମାନେ, ଏବେ ଆମର ଖାଇ ପିଇକି ରେଷ୍ଟ କଲା ପରେ ଆଜି କାମ ହେଉଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଏବେ ଜଷ୍ଟ ମୁଁ ନିଦରୁ ଉଠି ଯାଇଛି ସାଙ୍ଗମାନେ, ଆଉ କାମ ତ ଚାଲୁଛି, ଦେଖିପାରୁଥିବେ ପୁରା ଧମ ଧମା କାମ ଚାଲୁଛି ସାଙ୍ଗମାନେ। ଆସି ହେଲାଣି 1:30। ତ 1:30ରେ ଏବେ କାମ ଷ୍ଟାର୍ଟ ହେଇଗଲା ସାଙ୍ଗମାନେ, ଦେଖିପାରୁଥିବେ ସମସ୍ତେ କାମ କରୁଛନ୍ତି। ମୁଁ 6ଟାରେ ପଳେଇ ଆଇଲି। ଏବେ ଯିବୁ ଆମେ ଝିଅ ଡ୍ରେସ୍ ପାଇଁ। ଦେଖନ୍ତୁ, ଏବେ ବସ୍ରେ ଯିବୁ। ବସ୍ ଆସିଗଲେ, ବସ୍ ଆସିଗଲେ, ଚାଲ ଯିବା ସାଙ୍ଗମାନେ। ବସ୍ ଆସିଗଲେ, ଚାଲ ଚାଲ, ବସ୍ ଆସିଗଲେ, ବସ୍ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ବସ୍ ଆସିଲାଣି, ବସ୍ରେ ଯିବୁ। ଏ ବସ୍ରେ ଦେଖିଲେ, ବସ୍ରେ ଭିଡ଼ ନାହିଁ, ଜଲ୍ଦି ଜଲ୍ଦି ଯିବା। ତ ସାଙ୍ଗମାନେ, ଏବେ ଆମେ ବସ୍ ବସିଛୁ, ବସ୍ରେ ଯିବୁ। ଏଇଠି ବସ୍ରେ ଆମକୁ ଅଧଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ମୁଁ, ମୋ ଗେଲି ଆଉ ମୋ ଝିଅ ବସିଛନ୍ତି, ଦେଖିଲେ ନା ବାବା, ଯିବାନି? ହଁ, ଚାଲ। ସାଙ୍ଗମାନେ, ଏବେ ଯାଉଛି ମୋ ଝିଅ ପାଇଁ ଡ୍ରେସ୍ ଆଣିବା ପାଇଁ, ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ ଆଉ ବସ୍ ଷ୍ଟାଣ୍ଡରୁ ଏବେ ଯିବୁ ଆମେ ସପିଂ କରିବା ପାଇଁ, ଝିଅ ପାଇଁ ଡ୍ରେସ୍ ଆଣିବା। ଦେଖିପାରୁଥିବେ କେତେ ଭିଡ଼ ବସ୍ ଷ୍ଟାଣ୍ଡ, ସବୁଆଡ଼େ ଲୋକ, ମାନେ ସବୁ ଏ ତିରୁପୁର ବସ୍ ଷ୍ଟାଣ୍ଡ, ମାନେ ସବୁଆଡ଼େ ମାନେ ବସ୍ ଏଇଠି ଆସି ଲାଗେ। ସବୁଠାରୁ ଏଇଟା ପୁରୁଣା ବସ୍ ଷ୍ଟାଣ୍ଡ ଆଉ ବହୁତ ବଡ଼ ବସ୍ ଷ୍ଟାଣ୍ଡ ସାଙ୍ଗମାନେ। ତ ମୋ ଗେଲି ପଛରେ ଆଉଛି, ଚାଲନ୍ତୁ ଯିବା। ଦେଖିଲେ କେତେ ଗାଡ଼ି, ବସ୍, ସବୁଆଡ଼େ ବସ୍ ବସ୍। ହଁ, ଦେଖିପାରୁଥିବେ, ଆଉ ମୋ ଝିଅ ପାଇଁ ଡ୍ରେସ୍ ନେବାକୁ ଆଇଛି। ଦେଖିଲେ କେତେ ସୁନ୍ଦରଟା ନା, ଭଲ ଲାଗୁଛି ଏଇଟା, ଭଲ ଲାଗୁଛି ଦେଖିଲ। ସାଙ୍ଗମାନେ, ସୋରୁମ୍ ଆସି ପହଞ୍ଚିଲି ଆଉ ମୋ ଝିଅ ପାଇଁ ନେବି ଫ୍ରକ୍ ନେବ କହୁଛି, ମାନେ ମୋତେ ଖାଲି ପାଗଳ କଲେ, ଫ୍ରକ୍ ନେବି, ଫ୍ରକ୍ ନେବି। ଦେଖିପାରୁଥିବେ ଫ୍ରକ୍ ଏଇଭଳିଆ।
ଦେଖିଲେ ଫ୍ରକ୍। ହଁ, ନେବା ନିଅ ଗୋଟେ, ସବୁବେଳେ ଫ୍ରକ୍ ନେଇଯାଅ। ଦେଖିଲେ କେତେ ପ୍ରକାର ଫ୍ରକ୍ ଥୁଆ ହେଇଛି। କ'ଣ ନେବା ବାବା? କେଉଁ ଫ୍ରକ୍ ନେବା? ଫ୍ରକ୍ରେ ପସନ୍ଦ ହେଲାନି ବୋଲିକି ଏବେ ଜିନ୍ ଟପ୍ ଉପରେ ଯିବୁ ମୋ ଝିଅର, ନା ବାବା? ତ ଦେଖିଲେ ସବୁ ପୁଅ ପିଲା, ମାନେ ଝିଅ ପିଲା ବି ଜିନ୍ସ ମିଳିବ ଏଠି। ଦେଖିଲେ କେତେ ସୁନ୍ଦର ଦୋକାନଟା। ତ ସାଙ୍ଗମାନେ, ଆମ ସେ ଦୋକାନରେ ପସନ୍ଦ ହେଲାନି ଫରକ, ତ ଆଉ ଗୋଟେ ଦୋକାନରୁ ଆଇଛୁ। ଏ ହାତ ମାନା ବାବା, ହାତ ମାନା। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ବଡ଼ ମାନେ ଛୁଆ ପିଲାଙ୍କ ସୋରୁମ୍। ଦେଖିଲେ କେତେ ସୁନ୍ଦର, ମାନେ ବୁଲି ବୁଲି ଏ ଦୋକାନଟା ପାଇଲି। ଏ ଦେଖନ୍ତୁ ଚପଲ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ, ମାନେ ଏତେ ଆଡ଼େ ବୁଲି ବୁଲି ଏଇଠି ପାଇଲି ନା, ସେ ନେଲେ ଲସ୍ ହେଇଯାନ୍ତା ନା ଗେଲି। ଦେଖିଲେ, ମାନେ ସବୁଆଡ଼େ ବୁଲି ବୁଲି ଏଇଠି ପାଇଲି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫ୍ରକ୍, ମାନେ ସବୁ ଫ୍ରକ୍ ଭଲ ଲାଗୁଛି ନା ସାଙ୍ଗମାନେ? ପୁରା ବୁଲି ବୁଲି ଏବେ ଆମେ ଆଇଛୁ। ମାନେ କେତେ ସୁନ୍ଦର ସୁନ୍ଦର ଫ୍ରକ୍। ଏଇଟା କଲା କଲର ଅଲଗା କଲର, ଏଇଟା ଭଲ ଲାଗୁନି ନା ସାଙ୍ଗମାନେ? ଏଇଟା ଭଲ ଲାଗୁନି। କୋଉ କଲର ନେବୁ କହିଦେ, କହିଦେଲୁ ବାବା, କୋଉ କଲର? ଏ ବାଲା ନେବୁ? ଏ କୋଉଟା ଦେଲା ମୋ ଝିଅକୁ ଦିଅ ବାବା। ସେଇଟା ନା, ଏଇଟା ନା, ଏଇଟା ନେବାନି। କୋଉଟା ନେବା? କୋଉଟା? ସେଇଟା ଭଲ ନୁହଁ ବାବା, ଏଇଟା ନେବା, ଏଇଟା ନେବା, ଏଇଟା। ହଁ, କୋଉଟା? ଏଇଟା ନାଲି କଲର ନେବା, ଏଇଟା ଭଲ ଲାଗେ। ହଁ, ସେଇଟା ଭଲ ଲାଗୁଛି। ହଁ, ଏଇଟା ରଖିଦେ, ଏଇଟା ଭଲ ଲାଗେ, ଭଲ ନାହିଁ। ହଁ, ସେଇଟା ନେବା, ଚାଲ। ତ ସାଙ୍ଗମାନେ, ଏବେ ନେଇଛୁ, ମାନେ 10ଟା ଦୋକାନ ପହଞ୍ଚିବା ଗଲେ ଏଠି ବି ପସନ୍ଦ ହେଉନି କହୁଛି। ଦେଖିଲେ ସବୁ ଛୁଆ ପିଲାଙ୍କ ତ ତା ଦେହରେ ପସନ୍ଦ ହେଇନି, ନେଇ ନେଇଛି। ଦେଖନ୍ତୁ, ଆଉ ରୁମ୍ରେ ଗଲେ ଦେଖିବି ଆପଣମାନେ କେମିତି ନେଇଛି। ଆଉ ଜିନ୍ ପ୍ୟାଣ୍ଟ ବି ନେବ ଝିଅ। ଆ ବାବା, ଚପଲ ପିନ୍ଧିବା? ହଁ, ପିନ୍ଧ ପିନ୍ଧ, ଧର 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 ଝିଅ। ତ ସାଙ୍ଗମାନେ, ଦେଖିପାରୁଥିବେ ଆଉ କେତେ ବଡ଼ ସୋରୁମ୍ରେ ଆଇଛି, ମାନେ ଜିନ୍ ପ୍ୟାଣ୍ଟ ନେବା ପାଇଁ ସୋରୁମ୍ରେ ଆଇଛି। ଅଲଗା ରୁମ୍ରୁ ଆମେ ତାର ସ୍କର୍ଟ ନେଇଥିଲୁ। ଦେଖିଲେ? ଆ ବାବା, ଦେଖିପାରୁଥିବେ ମୋ ଝିଅ ପାଇଁ ପୁଣି ଜିନ୍ ପ୍ୟାଣ୍ଟ ନେବାକୁ ଆଇଛି। ଦେଖିଲେ କେତେ ବଡ଼ ସୋରୁମ୍। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନ୍। ଦେଖିଲେ ନେବ ଏଇଟା? ତ ସାଙ୍ଗମାନେ, ମୋ ଝିଅ ପାଇଁ ଏବେ ଟପ୍ ଦେଖାହେଉଛି। ଜିନ୍ ପ୍ୟାଣ୍ଟ ପସନ୍ଦ ହେଲାନି, ତ ଟପ୍ ନେବା ନା ବାବା? ଏଇଭଳିଆ ଟପ୍ ଦେଖିଲେ କେତେ ସୁନ୍ଦର ସୁନ୍ଦର ଟପ୍ ନା ଗଲି? ଭଲ ଲାଗୁଛି ନା ଟପ୍? ଟପ୍ ନେବା ବାବା, ଟପ୍ ନେବା, ଟପ୍ ନେବା। ହଁ, ଆଉ ନେବା, ଆଉ ସେତିକି ହେଇଯିବ, ଆଉ ନେବାନି? କୋଉଟା ଟପ୍ ନେବ ଗଲି? କୋଉଟା ନେବ? ଏଇଠି ଟିକେ ଭଲ। ତ ସାଙ୍ଗମାନେ, ଦେଖନ୍ତୁ ଏଇଭଳିଆ ଟପ୍ ନେବ ମୋ ଝିଅ ପାଇଁ, କହୁଛି ଭଲ ଲାଗୁଛି। ଦେଖିଲେ କେତେ ସୁନ୍ଦର ଟପ୍, ମାନେ ଭଲ ଭଲ ଟପ୍। ଆର ପ୍ରାଇସ୍ କେତେ ହେଇଥିବ? ଆର ପ୍ରାଇସ୍ 500 ଟଙ୍କା। ଏଇ ଟପ୍ ଆର 500 ଟଙ୍କା। ଦେଖିଲେ କେତେ ସୁନ୍ଦର ସୁନ୍ଦର ଟପ୍ ମୋ ଝିଅ ପାଇଁ। ଦେଖିଲେ, ମାନେ ମୋ ଝିଅର ଟପ୍ ମାନେ କେବେ ପିନ୍ଧିନି, ଆଜି ଫାର୍ଷ୍ଟ ଟାଇମ୍ ନେବି।
ଏମିତିଆ ନେବ?
ନିଅ ଯୋଉଟା ନେଉଛି। ଦେଖିପାରୁଛ ସାଙ୍ଗମାନେ କେତେ ସୁନ୍ଦର ଟପ୍। ଏ ବାବା, ନେବାନି? ନେବା ଟପ୍ ନେବାନି? ତ ଭାଇ ଟପ୍ ନେବାନି? ତ ସାଙ୍ଗମାନେ, ଏବେ ବିଲ୍ କାଟିବାକୁ ହେଇଛି, ମାନେ ଉପରେ ବିଲ୍ ହେଲାନି, କ୍ଲୋଜ୍ ହେଇଯାଇଛି। ରାତି ହେଲା 8:30, ସେଥିପାଇଁ ଏଠି ବିଲ୍ ନେଇକି ପଳେଇବା। ଏ ହାତ ମାନା ବାବା, ହାତ ମାନା, ହାତ ମାନା, ବିଲ୍ ନେଇଯିବା ପଳା। ତ ସାଙ୍ଗମାନେ, ଆମର ଏବେ ସପିଂ ସରିଲା। ମୋ ଝିଅ ପାଇଁ ଖାଲି ନେଇଥିଲି, ଏବେ ଯାଉଛି ରୁମ୍ରୁ। ମାନେ ଦେଖିପାରୁଥିବେ କେତେ ବଡ଼ ସୋରୁମ୍, ମାନେ ଟଙ୍କାଟା ବି କାଟିନି, ଯାହା ଲେଖା ହେଇଛି ସେଇଆ ହିଁ ନେଲା। ନା ଡିସକାଉଣ୍ଟ ଅଛି ନା କ'ଣ ଅଛି, କିଛି ହେଇନି ନା। ମୋ ଝିଅ ପାଇଁ 530 ଟଙ୍କା ନେଇଛି ଖାଲି। ଦେଖିପାରୁଥିବେ କେତେ ବଡ଼ ସୋରୁମ୍ଟା, ନୂଆ ଖୋଲିଛି, ଆଗେ ନଥିଲା ସାଙ୍ଗମାନେ। ତ ଏବେ ଯିବି ରୁମ୍କୁ, ଆସିଲା ରାତି 8:30, ମାନେ ଯାଉ ଯାଉ ହେଇଯିବ ରାତି 9ଟା। ସାଙ୍ଗମାନେ, ଚାଲନ୍ତୁ ଯିବା ଘରକୁ। ତ ସାଙ୍ଗମାନେ, ରାତି 9ଟା ହେଲାଣି, ତ ଏବେ ଆମେ ଯିବୁ ଘରକୁ। ତ ଗାଡ଼ି ବୁକ୍ କରିଛୁ ଆଉ ଆମେ ରେଡ୍ ଟ୍ୟାକ୍ସିରେ ଯିବୁ। ସାଙ୍ଗମାନେ, ଚାଲନ୍ତୁ ଯିବା। ଆସ ଏ ଗାଡ଼ି। ତ ସାଙ୍ଗମାନେ, ଆମ ଗାଡ଼ି ଆସିଲେ ଆମେ ଯିବୁ। ଚାଲ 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 ଚାଲ। ତ ସାଙ୍ଗମାନେ, ଏଇଟା ଗାଡ଼ି ବୁକ୍ ହେଇଛି, ଏ ଗାଡ଼ି ଆଇଛି, ଯିବା ଏବେ। ଚାଲ ଆସ ଆସ, ବସ ବସ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଯାଉଛୁ ଘରକୁ, 20 ମିନିଟ୍ ପହଞ୍ଚିଯିବ। ବସ୍ ପାଇଁ ଅପେକ୍ଷା କଲେ ରାତି 11ଟା ହେଇଯିବ ସାଙ୍ଗମାନେ। ତ ଆମେ ବସ୍ ମାନେ ଗାଡ଼ି ବୁକ୍ କରି ଯାଇଛୁ, ତ ପହଞ୍ଚିବୁ 9:30 ଭିତରେ। ଏବେ 9ଟା ବାଜିଲେ, 9:20 ଭିତରେ ପହଞ୍ଚିବୁ ସାଙ୍ଗମାନେ। ମାନେ ଭଲ ଇଆଡ଼େ 170 ଟଙ୍କାରେ ପୁରା ରୁମ୍ରେ ପହଞ୍ଚିବ, 7 କିଲୋମିଟର ଦୂର। ଏ ହେଲା ଭଲ ଇଆଡ଼େ, ମାନେ ଗାଡ଼ି ବୁକ୍ କର, ରେଡ୍ ଟ୍ୟାକ୍ସି ପହଞ୍ଚିବ ନା ହେଲେ ଯିବା ପଳେ। ମ୍ୟାଗି ରାତିରେ କ'ଣ ଖାଇବେ? ମ୍ୟାଗି କରିକି ଆଉ କିଛି ଭାତ ନାହିଁ ମୋ ପାଇଁ? ହଁ, ଜମା ରଖିନି ଭାତ। ଆଉ କ'ଣ ଏତେ ପୁରା ମାପୁଛି ରୋଷେଇ କରୁଛ?
ସାଙ୍ଗମାନେ, ଚାଲନ୍ତୁ ଯିବା ଘରକୁ ଜଲ୍ଦି ଜଲ୍ଦି। ହଁ, ଦେହ ହାତ ଭାରି ବିନ୍ଧୁଛି। ତ ସାଙ୍ଗମାନେ, ଆସି ହେଲା 9:30। ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଲି। ତ ଯାଉଛି ଖାଇ ପିଇକି ଶୋଇପଡ଼ିବା। ଆଜି ଆମ ଘରେ ମ୍ୟାଗି କରିବା, ତ ମ୍ୟାଗି କରି ଖାଇବା। ଆଉ ମୋ ଝିଅ ପାଇଁ ଦୁଇଟା ଡ୍ରେସ୍ ନେଇକି ଆଇ ସାଙ୍ଗମାନେ। ଓହୋ, ତ ଭୋକ ବି ଲାଗିଲାଣି ଜୋରେ। ଆସ ବାବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ମ୍ୟାଗି ସରିଗଲାଣି। ଏବେ ଯାଉଛୁ ଖାଇକି ଶୋଇବା। ଦେଖିଲେ, ଏ ହେଲା ମ୍ୟାଗି ଏପଟେ, ଆଉ ସେଠି ମୋ ଝିଅ ପାଇଁ ରଖିଛି ଏତିକି। ମାନେ ଆଜି ଚାରିଟା ପ୍ୟାକେଟ୍ ଆଣିଛି, 160 ଟଙ୍କାର ମ୍ୟାଗି ଆଣିଛି ସାଙ୍ଗମାନେ। ତ ଆଜି ଖାଇକି ଶୋଇବା, ଆମେ ତିନି ଜଣ ମ୍ୟାଗି ଖାଇ ଶୋଇବା। ଦେଖିଲେ ଏତେ ମ୍ୟାଗି। ଚାଲ ସାଙ୍ଗମାନେ, ଖାଇବା ମ୍ୟାଗି। ବାବା, ସାଙ୍ଗମାନେ କହିଦେ, ସାଙ୍ଗମାନେ କହିଦେ। ହଁ, କହିଦେ, ସାଙ୍ଗମାନେ କହିଦଉନୁ। ହଁ। ହଁ, କେମିତି ଲାଗୁଛି କହିଦେଲୁ ମ୍ୟାଗି? ତମେ କେମିତି ଲାଗୁଛି କହ, ସାଙ୍ଗମାନେ କହିଦେ। ହଁ, ଖାଇଛି, ଖାଇଲା ଖାଇଲା, ତମେ ଖାଇଦିଅ ଥାଉ। ହଁ, ତ ସାଙ୍ଗମାନେ, ଏବେ ଆମେ ଖାଉଛୁ ମ୍ୟାଗି। ଆଉ ମୋ ଝିଅ ଖାଇବା ଷ୍ଟାର୍ଟ କରିଦେଲା। ଆମ ଷ୍ଟାର୍ଟ ହେଇନି, ମୋ ଝିଅ ଖାଇବା ଷ୍ଟାର୍ଟ। ମାନେ ମ୍ୟାଗି ଦେଖିଲେ ଆଉ ଖୁଆଇ ପାରେ ନା, ପ୍ରାୟ ଖାଇବାକୁ ପଡ଼ିବ। ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି। ବାପା ଖା, ତମେ ସେଇଟା ଖାଅ। ହଁ, ଖାଇଦିଅ। ହଁ, ତ ସାଙ୍ଗମାନେ, ଏବେ ମୁଁ ବି ଷ୍ଟାର୍ଟ କରିଦେଲି ମ୍ୟାଗି ଖାଇବା ପାଇଁ। ତ ସାଙ୍ଗମାନେ, ଆଜି ରାତି ସାରା ମ୍ୟାଗି ଖାଇ ଶୋଇବାକୁ ପଡ଼ିବ। ସକାଳ ହବ, ଭୋକ ଲାଗିବ। କେମିତି ଲାଗୁଛି କେମିତି? ହଁ, ଭଲ ଲାଗୁଛି? ଭଲ ଲାଗୁନି? ହଁ, କିଛି କହୁନି। ଭଲ ଲାଗୁଛି।
ସିଝି ଯାଇଛି, ଭଲ ଲାଗୁନି।
ସିଝି ଯାଇଛି ନା ଦିଅ? ହଁ, ଭଲ ଲାଗୁଛି।
ତେଲ ନାହିଁ ନା, ତେଲ।
ତମେ ବା ଇଏ ତେଲ ପକାଉଛ। ଗରମରେ ସିଝି ଯାଇଛି, ଗରମ ପାଣିରେ। ତ ସାଙ୍ଗମାନେ, ଆସିଗଲା 10ଟା 10। ଆଉ ଖାଇକି ଶୋଇପଡ଼ିବା। ଟେଷ୍ଟ ଲାଗୁଛି। ଆମ ଝିଅ ପୁରା ଖାଉଛି। ଖାଇବା ଖାଇଦେ, ହଁ, ଜଲ୍ଦି ଖା। ତ ସାଙ୍ଗମାନେ, ମୁଁ ଖାଇଦିଏ, ଖାଇସାରିଲା ପରେ ଶୋଇବା। ହଁ, ଗରମ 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 ଖାଇଲେ ଭଲ ଲାଗେ ନା। ପାଣି ଆଣିଲନି, ବୋତଲ ପାଣି ଅଛି। ହଁ, ପିଇଦେଲ। ତୁମେ ଭଲ ଲାଗୁଛି ତେଲ ଖାଇ। ବାବା, ରାଗ ହବ? ହୁଁ, ତମକୁ ରାଗ ହବନି? ହଁ, ତମକୁ ରାଗ ହବନି, ମୋତେ ରାଗ ହବ। ଭଲ ହବ ସାଙ୍ଗମାନେ। Yummy yummy tasty Maggi. ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଶୋଇପଡ଼ିବା। ରାତି ବହୁତ ହେଲା।